ଭଏସ୍ ଅଫ୍ ମିଡିଆର ସାଂଗଠନିକ ବୈଠକ ଅନୁଷ୍ଠିତ। କୋରାପୁଟ ସ୍ଥିତ ଅତିଥି ଭବନଠାରେ ଭଏସ୍ ଅଫ୍ ମିଡିଆର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଏସ୍ ଅଫ୍ ମିଡିଆର ରାଜ୍ୟ ସଭାପତି ପ୍ରଭାତ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମହେନ୍ଦ୍ର ବାଗ, ସମ୍ମାନୀୟ ଅତିଥି ଭାବେ କୋରାପୁଟ ପୌରପାଳିକାର 3 ନମ୍ବର ୱାର୍ଡ କାଉନସିଲର କାଦମ୍ବିନୀ ସେଠୀ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ପ୍ରଭାତ ମିଶ୍ର ନିଜ ବକ୍ତବ୍ୟରେ ଭଏସ୍ ଅଫ୍ ଓଡ଼ିଶା ସବୁବେଳେ ସାମ୍ବାଦିକଙ୍କ ସୁରକ୍ଷା ସହ ଜଡ଼ିତ। ବିଶେଷ କରି ସାମ୍ବାଦିକମାନେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ କାମ କରନ୍ତି, ସେତେବେଳେ ମଧ୍ୟ ଆକ୍ରୋଶର ଶିକାର ହୋଇଥାନ୍ତି। ଯେଉଁ ସମୟରେ କି ନିଜ ଚ୍ୟାନେଲ ବା ଅନୁଷ୍ଠାନ ସାମ୍ବାଦିକଙ୍କ ପାଖରେ ଛିଡ଼ା ହେବା କଥା, କିନ୍ତୁ ସେତେବେଳେ ସେହି ସଂସ୍ଥା ସାମ୍ବାଦିକର ହାତ ଛାଡ଼ି ଦେଇଥାନ୍ତି, ଯାହାଫଳରେ ସାମ୍ବାଦିକଟି ନାନା ହଇରାଣ ହରକତ ହୋଇଥାଏ। ତେଣୁ ସାମ୍ବାଦିକ ସୁରକ୍ଷା ନିହାତି ଆବଶ୍ୟକ ବୋଲି ଶ୍ରୀ ମିଶ୍ର କହିଥିଲେ। ଭଏସ୍ ଅଫ୍ ମିଡିଆ ସାମ୍ବାଦିକଙ୍କୁ ତିନୋଟି ସୁରକ୍ଷା ଦେବ। ପ୍ରଥମ, ସାମ୍ବାଦିକ ଏବଂ ତାଙ୍କ ପରିବାରକୁ ବୀମା ପ୍ରଦାନ। ଦ୍ୱିତୀୟରେ, ପରିବାର ପିଲାମାନଙ୍କୁ ପାଠପଢ଼ା ପାଇଁ ସହାୟତା। ତୃତୀୟରେ, ଘର କରିବା ପାଇଁ ଟଙ୍କା ପ୍ରଦାନ। ଏହି ତିନୋଟି ସୁବିଧା ନିମନ୍ତେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କେବଳ ପରିଚୟ ପତ୍ର ପାଇଁ ଯାହା 200 ଟଙ୍କାଟି ଦେବାକୁ ପଡ଼ିବ ବୋଲି ରାଜ୍ୟ ସଭାପତି କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ 26 ଜଣ ସାମ୍ବାଦିକ ଓ ସାମ୍ବାଦିକାଙ୍କୁ ଭଏସ୍ ଅଫ୍ ମିଡିଆ ତରଫରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ କିଭଳି ଭଏସ୍ ଅଫ୍ ମିଡିଆ କୋରାପୁଟରେ ସୁଦୃଢ଼ ହେବ, ସେ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୋରାପୁଟ କନକ ନ୍ୟୁଜ୍ ପ୍ରତିନିଧି ସୌମ୍ୟରଞ୍ଜନ ସାହୁଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଭଏସ୍ ଅଫ୍ ମିଡିଆର ଜିଲ୍ଲା ସଭାପତି ସୁରେନ୍ଦ୍ର ଖୋସଲା ସଭାପତିତ୍ୱ କରିଥିବା ବେଳେ ଗୁପ୍ତପ୍ରସାଦ ପତ୍ରିକା ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଓ ସାମ୍ବାଦିକା ଯୋଗ ଦେଇଥିଲେ।
ରାଜ୍ୟ ସଭାପତି, ଭଏସ୍ ଅଫ୍ ମିଡ଼ିଆ। କାମ କରି କୋରାପୁଟ ଜିଲ୍ଲାରେ ଆଜି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ ଏବଂ ବିଭିନ୍ନ ସମସ୍ୟା ନେଇ ସାମ୍ବାଦିକ ବନ୍ଧୁମାନେ ଆଲୋକପାତ କରିଥିଲେ। ତାର ପ୍ରତ୍ୟୁତ୍ତରରେ ମୁଁ ସମସ୍ୟାର ସମାଧାନ କରିବା ନିମନ୍ତେ ତାଙ୍କୁ କିଛି ଉପାଦେୟତା ଦେଇଥିଲି। ଭଏସ୍ ଅଫ୍ ମିଡ଼ିଆ ତରଫରୁ ସାମ୍ବାଦିକମାନଙ୍କୁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବୀମା ରାଶି ପ୍ରଦାନ କରାଯିବ, ଯେଉଁଥିରେ କି ତାଙ୍କ ପରିବାର ବର୍ଗ ସମସ୍ତେ ଚିକିତ୍ସା ହେଇପାରିବେ। ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବାରେ ଅହେତୁକ ବିଳମ୍ବ କରୁଛନ୍ତି, ଅସମର୍ଥ ହେଉଛନ୍ତି। ସେ ପିଲାମାନଙ୍କ ପାଠପଢ଼ା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରାଯିବ। ସେ ପ୍ରଥମରୁ ଏମ୍ଏ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ। ଆଉ ଆଜି ଭଲ ଲାଗିଲା, ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ବନ୍ଧୁମାନେ ଏଥିରେ ସହଯୋଗ କରିଥିଲେ ଏବଂ ସ୍ଥାନୀୟ ଲୋକପ୍ରତିନିଧି ଯଥା କାଉନସିଲର ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁ ବି ଉପସ୍ଥିତ ଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଲୋକମାନଙ୍କ ପାଇଁ ବାସଗୃହ କେମିତି ଯୋଗାଇ ଦିଆଯିବ, ସେଥିପାଇଁ ଆମେ ହେଡ଼୍ ଅଫିସ୍ ସାଥେ କଥା ହୋଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଠାରୁ ସାହାଯ୍ୟ ନେଇ ଗୃହ ଯୋଗାଇ ଦିଆଯିବ।
କୋରାପୁଟ ଜିଲ୍ଲାରୁ ତପନ ହିୟାଲଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।